ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ରଙ୍କ ଫେସବୁକ୍ ଲାଇଭ୍। ଆତ୍ମସମ୍ମାନ ଓ ଆତ୍ମମର୍ଯ୍ୟାଦା ପାଇଁ ବିଜେପି ଛାଡ଼ିଥିବା କହିଛନ୍ତି ବିଜୟ। ସମର୍ଥକଙ୍କ ମତାମତ ନେଲା ପରେ ଆଗାମୀ ରାଜନୈତିକ ନିଷ୍ପତ୍ତି ନିଆଯିବ। ଦିଲ୍ଲୀପ ବାବୁ ଫେରିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଡିସେମ୍ବର ଭିତରେ ସମସ୍ତଙ୍କୁ ନିଷ୍ପତ୍ତି ଜଣାଇବେ ବୋଲି ବିଜୟ କହିଛନ୍ତି। ସେହିପରି ହକି ବିଶ୍ୱକପ୍ ଆୟୋଜନକୁ ବିଜୟ ପ୍ରଶଂସା କରିଛନ୍ତି। ଓଡ଼ିଶାରେ ହକି ବିଶ୍ୱକପ୍ ହେବା କିଛି କମ୍ କଥା ନୁହେଁ ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ। ଏହା ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର କଥା ବୋଲି କହିଛନ୍ତି ବିଜୟ।
ବହୁ ଲୋକଙ୍କ ମନରେ, ରାଜ୍ୟରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି ଯେ କ'ଣ ହେବ ପ୍ରକୃତରେ ଭବିଷ୍ୟତ। ଭବିଷ୍ୟତ କଥାକୁ ଚିନ୍ତା କଲାବେଳେ ବହୁ ଦିଗକୁ ଚାହିଁକିରି ଏ ନିଷ୍ପତ୍ତି ନେବା ପାଇଁ ହେବ ଯେ କ'ଣ କଲେ ପ୍ରକୃତରେ ଆମେ ଆମ ନିଜର ରାଜନୈତିକ କାର୍ଯ୍ୟକ୍ରମକୁ ଚରିତାର୍ଥ କରିପାରିବା, ସାଧାରଣ ଲୋକଙ୍କର ମଙ୍ଗଳ କରିପାରିବା, ସାରା ଓଡ଼ିଶାର ସ୍ୱାର୍ଥର ଜାଗ୍ରତ ପ୍ରହରୀ ଭାବରେ ଆମେ କାମ କରିପାରିବା। ତୁରନ୍ତ ଆମେ ଯେତେବେଳେ ଦିଲ୍ଲୀପ ରାୟ ଫେରି ଆସିବେ, ମୁଁ ଭାବୁଛି କିଛି ରାଜନୈତିକ ବନ୍ଧୁ ଅଛନ୍ତି ଯେଉଁମାନଙ୍କ ସାଙ୍ଗରେ ଆଲୋଚନା ମୋଟାମୋଟି ଭାବରେ ପ୍ରାୟ ଶେଷ ହେଇଗଲାଣି। ଆଉ କିଛି ଜିଲ୍ଲା ଯେଉଁମାନଙ୍କ ସାଙ୍ଗରେ ଆଲୋଚନା ହେବ, ମିଳିତ ଭାବରେ ସମସ୍ତଙ୍କ ସାଙ୍ଗରେ ବସି ଏକ ବୈଠକ କରି ଆମର ପରବର୍ତ୍ତୀ ରାଜନୈତିକ ନିଷ୍ପତ୍ତି ସାରା ରାଜ୍ୟବାସୀଙ୍କ ଆଗରେ ଆମେ ଅତ୍ୟନ୍ତ ସ୍ପଷ୍ଟ ଭାବରେ ରଖିବୁ। ମୋର ସମସ୍ତଙ୍କୁ ନିବେଦନ ଯେ ଯେତେ କଥା ପ୍ରଚାର ଚାଲିଛି, ଦୟା କରିକିରି ସେ ଗୁଜବ ବା ପ୍ରଚାରରେ ବିଶ୍ୱାସ ନ କରିକିରି ଯେ କିଭଳି ଭାବରେ ଓଡ଼ିଶାର ପୁନର୍ନିର୍ମାଣ କାର୍ଯ୍ୟ ହେଇପାରିବ, ଆଗ ଆମକୁ ରିୟୁନାଇଟ୍, ରିଡିସ୍କଭର ଏକ ବିସ୍ତୃତ ଯୋଜନା ଆମେ କରିବାକୁ ପଡ଼ିବ ଆକୁ ଆଖି ଆଗରେ ରଖିକିରି। How can we rediscover Odisha? ଓଡ଼ିଶାର ସମସ୍ୟା କ'ଣ, ସେ ସମସ୍ୟାକୁ ଆଖି ଆଗରେ ରଖି ଆମେ କେମିତି ସମସ୍ତଙ୍କୁ ରିୟୁନାଇଟ୍ କରିପାରିବା। କିନ୍ତୁ ଓଡ଼ିଶାରେ ଗୋଟେ ହକି ବିଶ୍ୱକପ୍ ହେଉଛି, ଯାହାହେଲେ ବି ଓଡ଼ିଶା ପାଇଁ ଏକ ଗର୍ବ। ୱାର୍ଲଡ କପ୍ଟା ଓଡ଼ିଶାରେ ହେଉଛି, ଇଏ କିଛି କମ୍ କଥା ନୁହେଁ। ସେ ଯିଏ ବି ଆୟୋଜନ କରୁ, କିନ୍ତୁ ଓଡ଼ିଶାରେ ହେବା ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର କଥା। ମୁଁ ଏଭଳିଆ ଏକ ନୀତିରେ ବିଶ୍ୱାସ କରେ।